ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୁଶାସନ ପୃଷ୍ଟି ଆଜି ଆପଣଙ୍କୁ ସ୍ୱାଗତ କରୁଛି ଆମ ସ୍ୱର୍ଣ୍ଣ ନ୍ୟୁଜ୍କୁ। ବାସ୍ତବରେ ଆଜି ଦେଖେଇବା ଆମେ ଯେ କେଉଁଭଳି ଭାବରେ ସେଇ ନୂଆପଡ଼ାର ନିର୍ବାଚନ ନୂଆ ନୂଆ କଥା। କାରଣ ଆମେ କହି ରଖୁଛୁ, ଇଏ ହେଉଛି ରାଜେଶ ଢୋଲକିଆଙ୍କର ନିର୍ବାଚନ ମଣ୍ଡଳୀ। କାରଣ ଚାରି ଚାରି ଥର ବିଧାୟକ ଭାବରେ ପ୍ରାର୍ଥୀ ଭାବରେ ବିଜୟ ଲାଭ କରିଥିଲେ, ସେଇ ବିଜେଡ଼ି ଭାବରେ ବିଜେଡ଼ି ଗଡ଼ ଥିଲା। କିନ୍ତୁ ଆଜି ସେଇଭଳି ଭାବରେ ଦେଖିବାକୁ ମିଳୁଛି, ଯାହାକି ତିନି ପ୍ରମୁଖ ଦଳ ବିଜେଡ଼ି, ବିଜେପି, କଂଗ୍ରେସ ଭିତରେ ବର୍ତ୍ତମାନ ଅଙ୍କ କଷାକଷି ଚାଲିଛି। ଆମେ ଏଇଥିପାଇଁ କହୁଛୁ, ଯେତେବେଳେ ଏଠି କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛି, କିନ୍ତୁ ପ୍ରାର୍ଥୀ ଭାବରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପ୍ରାର୍ଥୀ ଘୋଷଣା କରିପାରିନି ବିଜେଡ଼ି ଏବଂ ବିଜେପି। କାରଣ ଆମେ କହି ରଖୁଛୁ, ଇଏ ବର୍ତ୍ତମାନ ବିଜେପି ଯେତେବେଳେ ସେଇ ନିର୍ବାଚନ ମଣ୍ଡଳୀରେ ସେଇଭଳି ଭାବରେ ଯେତେବେଳେ ରାକେଶ ଢୋଲକିଆଙ୍କ ପୁଅକୁ ପ୍ରାର୍ଥୀ ଭାବରେ ଘୋଷଣା କରିବା ପାଇଁ କିଛି ଚିନ୍ତାଧାରା କରିଥିଲେ, କିନ୍ତୁ ଗତକାଲି ଯେଉଁଭଳି ଭାବରେ ମିଶିଗଲେ, ବିଜେପିରେ ମିଶିଗଲେ, ସେଇ ଜୟଶ୍ରୀ ଢୋଲକିଆ ଯେତେବେଳେ ମିଶିଗଲେ, ଆମେ ଏଥିରେ କହୁଛୁ କେଉଁଠି ନା କେଉଁଠି ବର୍ତ୍ତମାନ ବିଜେପି ମହଲରେ ଅଶାନ୍ତି ଦେଖିବାକୁ ମିଳିଛି ଏବଂ ବିଜେଡ଼ି ଗୋଟେ ପ୍ରକାର ତାକୁ ବର୍ତ୍ତମାନ ସମାଲୋଚନା କରୁଛି ଏବଂ କହୁଛି ଇଏ ଯାହାକି ତାଙ୍କରି ପୁତ୍ର ନୁହଁ ଏବଂ ପୋଷ୍ୟ ପୁତ୍ର ବୋଲି ଯାହାକି ଆଲୋଚନା ହେଉଛି। ବାସ୍ତବରେ ଆମେ କହି ରଖୁଛୁ, ଇଏ କେଉଁଭଳି ଭାବରେ ଶାସନ ଚାଲିଛି ଏବଂ ଦେଖିପାରୁଥିବେ ଯେ ବିଜେଡ଼ି, ବିଜେପି ଏବଂ କଂଗ୍ରେସର କେଉଁଭଳି ଭାବରେ ହୀନ ରାଜନୀତି। କାରଣ କଂଗ୍ରେସ ଯେତେବେଳେ ଆମେ କହି ରଖୁଛୁ, କଂଗ୍ରେସ ଯେତେବେଳେ ଏଠି ପ୍ରାର୍ଥୀ ଘୋଷଣା କରିସାରିଛି, କିନ୍ତୁ ବିଜେଡ଼ି ଏବଂ ବିଜେପି ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରିପାରିନାହିଁ ଏବଂ ଚାରି ଚାରି ଥର ସେଇ ଚାରି ଚାରି ଥର ଭାବରେ ବିଜୟ ଲାଭ କରିଥିବା ସେଇ ନୂଆପଡ଼ା ନିର୍ବାଚନ ମଣ୍ଡଳୀ କେଉଁଭଳି ଭାବରେ ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ସକ୍ରିୟ ହୋଇ ଉଠିଛି। ଆମେ କହି ରଖୁଛୁ, ଇଏ ସେଇ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଏବଂ ସେଇ ରାଜେଶ ଢୋଲକିଆଙ୍କର ନିର୍ବାଚନ ମଣ୍ଡଳୀ ଏବଂ ତାଙ୍କ ପୁତ୍ର ଯାହାକି ଜୟଶ୍ରୀ ଢୋଲକିଆ ଆଜି ଦେଖିବାକୁ ମିଳିଛି ଏବଂ ଗତକାଲିଠାରୁ ଯାହାକି ବିଜେପିରେ ମିଶି ସାରିଛନ୍ତି ଏବଂ ବିଜେପିରେ ପ୍ରାର୍ଥୀ ଭାବରେ ଲଢ଼ିବେ ବୋଲି ଟିକେଟ୍ ନେଇକି ଯାହାକି ଗୋଟେ ପ୍ରକାରରେ ଆଲୋଚନା ହେଉଛି, କିନ୍ତୁ ବାସ୍ତବରେ ବର୍ତ୍ତମାନ ସୁଦ୍ଧା କୌଣସି ସଠିକ୍ ତଥ୍ୟ ଆସିନି ଏବଂ କିଏ ବର୍ତ୍ତମାନ ନୂଆପଡ଼ାରେ ନୂଆ ରଣନୀତିରେ ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚିତ ହେବେ ଏବଂ କିଏ ସେଥିରେ ବିଜୟର ମୁକୁଟ ପିନ୍ଧିବ, ତାହା ହିଁ ସମୟ କହିବ। କିନ୍ତୁ ବର୍ତ୍ତମାନ ଏଠି ଜନସାଧାରଣମାନେ ବିଚାର କରୁଛନ୍ତି ଏବଂ ବିଚାର କରିବେ। କାରଣ ଆମେ କହି ରଖୁଛୁ, ଯେଉଁଭଳି ଭାବରେ ରାଜେଶ ଢୋଲକିଆଙ୍କର ପୁଅ ବର୍ତ୍ତମାନ ବିଜେପିରେ ମିଶି ସାରିଛନ୍ତି ଏବଂ ବିଜେପି କେତେ ତାକୁ ଗ୍ରହଣ କରୁଛନ୍ତି, ବର୍ତ୍ତମାନ ଜନସାଧାରଣମାନେ କେତେ ଗ୍ରହଣ କରୁଛନ୍ତି। କାରଣ ଯେତେବେଳେ କହି ରଖୁଛୁ, ଚାରି ଚାରି ଥର ବିଧାୟକ ବିଜେଡ଼ି ଭାବରେ ବିଜୟ ଲାଭ କରିଛି ଏବଂ ତାଙ୍କରି ପୁତ୍ର ଯେତେବେଳେ ମିଶି ଯାଇଛନ୍ତି, ବିଜେଡ଼ିକି ଛାଡ଼ିକି ବିଜେପିରେ ମିଶିଛନ୍ତି, ଇଏ ଜନସାଧାରଣମାନେ ଭୋଟରମାନେ କେତେ ଗ୍ରହଣୀୟ କରିବେ, କେତେ ଗ୍ରହଣ କରିବେ, ତାହା ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। କିନ୍ତୁ ବିଜେପି ବିଜେଡ଼ି ଯୁଦ୍ଧରେ ଫାଇଦା ମାରିନେବ କଂଗ୍ରେସ ବୋଲି ଯାହାକି ଆଲୋଚନା ହେଉଛି। କାରଣ ଆମେ କହି ରଖୁଛୁ, ପାଞ୍ଚ ପାଞ୍ଚ ଥର ଏଇ କଂଗ୍ରେସ ପ୍ରାର୍ଥୀ ଯାହାକି ବାରମ୍ବାର ଲଢ଼ିଛନ୍ତି ଏବଂ ଲୋକଙ୍କ ସୁଖର ଦୁଃଖର ସାଥୀ ହେଇକି ଅଛନ୍ତି ବୋଲି ଆଲୋଚନା ହେଉଛି। ବାସ୍ତବରେ ଭୋଟର ରଣନୀତି ଏବଂ ଯେଉଁଭଳି ଭାବରେ ବିଜେଡ଼ି ଏବଂ ବିଜେପି ରଣନୀତି କରୁଛି, ସେଥିରୁ ଫାଇଦା ମାରିନେବ କଂଗ୍ରେସ ବୋଲି ଯାହାକି ଗୋଟେ ପ୍ରକାର ଆଲୋଚନା ହେଉଛି। ବାକି ରହିଲା ଦେଖିବାକୁ ଯେ କେଉଁଭଳି ଭାବରେ ଏ ନିର୍ବାଚନ ମଣ୍ଡଳୀ ଏବଂ ଜନସାଧାରଣମାନେ କାହାକୁ ନେତା ଭଳି ବାଛୁଛନ୍ତି ଏବଂ କିଏ ଏହାର ନେତା, ନୂଆପଡ଼ାର ନୂଆ ନେତା ହେଉଛନ୍ତି। କାରଣ ବିଜେଡ଼ି ପୂର୍ବତନ ସରକାର ନବୀନ ସରକାର ଥିଲେ ଯେତେବେଳେ ବିଜେଡ଼ି ବିଜୟ ଲାଭ କରିଥିଲା ଏବଂ ବର୍ତ୍ତମାନ ବି ଗୋଟେ ପ୍ରକାର ଆଶା ବାନ୍ଧି ରଖିଛନ୍ତି ବିଜେଡ଼ି ତା'ର ରଣନୀତି ସଠିକ୍ ଭାବରେ ତା'ର କରିବ ଏବଂ ସଠିକ୍ କ୍ୟାଣ୍ଡିଡେଟ୍ ଦେବ ବୋଲି ଯାହାକି ମଧ୍ୟ ଗୋଟେ ପ୍ରକାର ଆଲୋଚନା ହେଉଛି। ଦେଖିବାକୁ ବାକି ରହିଲା ଯେ ଏ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ନୂଆ ଭୋଟରମାନେ ନୂଆ ନେତା କାହାକୁ ବାଛୁଛନ୍ତି ଏବଂ କାହା ମୁଣ୍ଡରେ ବିଧାୟକ ଭାବରେ କାହାକୁ ନିର୍ବାଚିତ କରି ତାଙ୍କ ଗାଦିରେ ବସାଉଛନ୍ତି, ତାହା ହିଁ ସମୟ କହିବ। ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ ସେଇ ମହାଲ ଯେତେବେଳେ ବିଜେପିରେ ମିଶିଛନ୍ତି, ସେଇ ନୂଆପଡ଼ାର ପୂର୍ବତନ ବିଧାୟକଙ୍କର ପୁଅ ଯେତେବେଳେ ମିଶିଛନ୍ତି, ଦେଖନ୍ତୁ ଇଏ କେଉଁଭଳି ଭାବରେ ବର୍ତ୍ତମାନ ଗୋଟେ ପ୍ରକାର ବିଜେପିରେ ଖୁସି ମହାଲ ଚାଲିଛି ଏବଂ ଖୁସି ପାଳନ କରାଯାଉଛି। ବାସ୍ତବରେ ଏ ଖୁସି ସେଇଦିନ ଜଣାପଡ଼ିବ, ସେଇ 14 ତାରିଖ ଦିନ ରେଜଲ୍ଟ ବାହାରିଲା ପରେ ଜଣାପଡ଼ିବ ଯେ ବିଜେପି କେତେ ଖୁସି ହେଇଛି, ବିଜେପି ୟା ଦ୍ୱାରା କେତେ ରେଜଲ୍ଟ ନେଉଛି, ବିଜେଡ଼ି କ'ଣ କରିପାରୁଛି ଏବଂ କଂଗ୍ରେସ ୟା ପ୍ରତି ବାଜି ନେଇପାରୁଛି, ବାଜି ଜିତି ପାରୁଛି ନା ନାହିଁ, ତାହା ବି ମଧ୍ୟ ଦେଖିବାକୁ ବାକି ରହିଲା। କିନ୍ତୁ ବର୍ତ୍ତମାନ ଏଠିକାର ଜନସାଧାରଣଙ୍କ ଉପରେ ରହିଲା, ଜନତାଙ୍କ ଉପରେ ରହିଲା, କାରଣ ସେମାନଙ୍କର ନେତା ସେମାନେ ବାଛିବେ। ବର୍ତ୍ତମାନ ଯାହାକି ଗୋଟେ ପ୍ରକାର ଆଲୋଚନା ହେଉଛି, ପୁନର୍ବାର ବିଜେଡ଼ି।
ଆକୁ ବିଜୟ ଲାଭ କରିବ, କାରଣ ଅନେକ ବିକାଶମୟ କାମ କରିଛି ଏ ନିର୍ବାଚନ ମଣ୍ଡଳୀରେ। ଅନେକ ସରକାରଙ୍କର ଅନେକ ବିକାଶ ଯୋଜନା ବି ମଧ୍ୟ ଏଠି ଦେଖିବାକୁ ମିଳୁଛି। ବାସ୍ତବରେ ସେ ଗାଁଠୁ ସହର ପର୍ଯ୍ୟନ୍ତ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀ, ସାରା ନିର୍ବାଚନ ମଣ୍ଡଳୀରେ ଆଲୋଚନା ହେଉଛି ଯେ ଏଠିକାର ରଣନୀତି ବିଜେଡ଼ି କରିଛି ଏବଂ ବିଜେଡ଼ି ଏଠିକାର ବିଜୟ ଲାଭ ହେଇଛି, ବିଜେଡ଼ି ପୁଣି ପୁନର୍ବାର ବିଜୟ ଲାଭ ହେବ ବୋଲି ଗୋଟେ ପ୍ରକାରର ବିଜେଡ଼ି ନେତାମାନେ କହିଛନ୍ତି। ଦେଖିବାକୁ ବାକି ରହିଲା ଏ ରଣନୀତିରେ କିଏ ବିଜୟ ଲାଭ କରୁଛି। ଯଦି ଆମ ଖବରଟି ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।